ବିଜୟ ମହାନ୍ତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ମହାସଂଘର ସଭାପତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣମାନେ ଯାଇଥିଲେ, ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବି ଶୁଣିଥିଲେ। ଏଥିସହିତ 3ରୁ 4 ଦିନ ଭିତରେ କାର୍ଯ୍ୟକାରୀ କରାଯାଇଛି। ଆଜି ସହାୟତା ରାଶି ବଣ୍ଟନ କରାଯିବ। କେତେ ଖୁସି ପ୍ରକଟ କରୁଛନ୍ତି ଏବଂ ଯେଉଁମାନେ କେନ୍ଦୁପତ୍ର ତୋଳାଳି ଅଛନ୍ତି ସେମାନଙ୍କ ପାଇଁ ଆଜିର ଦିନ କେତେ ବଡ଼ ଦେଖନ୍ତି?
ଆଜି ମୁଁ ବହୁତ ଆନନ୍ଦିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଗତ 22 ତାରିଖ ଦିନ ଯେଉଁ ଦାବିପତ୍ର ଦେଇଥିଲୁ, ଦାବିପତ୍ରରେ ନମ୍ବର 1ରେ କେନ୍ଦୁପତ୍ର ଉପରୁ ଜିଏସଟି ହଟେଇବା ପାଇଁ, ଜିଏସଟିକୁ ପ୍ରତ୍ୟାହାର କରିବା ପାଇଁ ଦାବିପତ୍ର ଉଲ୍ଲେଖ ଥିଲା। ସେଇ ଦାବି ଅନୁସାରେ ସେ ଏ 4 ଦିନ ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣଙ୍କୁ ସେ ତାଙ୍କର ଚିଠି ଦେଇଛନ୍ତି, ଚିଠି ପ୍ରସ୍ତାବ ଦେଇଛନ୍ତି ଚିଠି ଆକାରରେ। ଏଟା ହେଲା ତାଙ୍କର ତୃତୀୟ ପ୍ରସ୍ତାବ, ତୃତୀୟ ଥର ପାଇଁ ଚିଠି ଦେଲେଣି। ଏବଂ ନିର୍ବାଚନ ଇସ୍ତାହାର, ଯଦିଓ ଭାରତୀୟ ଜନତା ପାର୍ଟି ତାଙ୍କର ନିର୍ବାଚନ ଇସ୍ତାହାରରେ ଏହାକୁ ଉଲ୍ଲେଖ କରିଥିଲେ ଯେ ତାଙ୍କ ସରକାରରେ ଆସିଲେ ଜିଏସଟିକୁ ପ୍ରତ୍ୟାହାର କରିନେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଏସଟି ପ୍ରତ୍ୟାହାର କରିନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ମଧ୍ୟ ଏବଂ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ବାରମ୍ବାର ଦାବି, ବିକ୍ଷୋଭ ପ୍ରଦର୍ଶନ, ଦାବିପତ୍ର ପ୍ରଦାନ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ କରାଯାଇଥିଲେ ବି ବିଭିନ୍ନ ସମାବେଶରେ ବିଭିନ୍ନ ଜିଲ୍ଲାରେ ତାକୁ ସେମାନେ କର୍ଣ୍ଣପାତ କରିନାହାନ୍ତି। ତାଙ୍କର ନିର୍ବାଚନ ଇସ୍ତାହାରକୁ ସେମାନେ ଭୁଲି ଯାଇଛନ୍ତି ଏବଂ ତାକୁ ଆମର ତାଙ୍କର ଏହି ଅବହେଳା ପାଇଁ ଆମେ ନିନ୍ଦା କରୁଛୁ ଏବଂ ତାଙ୍କୁ ଥରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଦାବି କରିଥିବାରୁ ଏବଂ ଆହୁରି ଚାପ ସୃଷ୍ଟି କରିବାକୁ ଯାଉଥିବାରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆମେ ଅଭିନନ୍ଦନ ମଧ୍ୟ ଜଣାଉଛୁ।
ଶ୍ରୀଯୁକ୍ତ ମହାନ୍ତି, ବଡ଼ କଥା ହେଉଛି 8 ଲକ୍ଷ ଲୋକଙ୍କ ଜୀବନ ଜୀବିକା ଉପରେ ଏ କଥା ରହିଛି ଏବଂ 8 ଲକ୍ଷ ଲୋକ ନିର୍ଭର କରନ୍ତି ଏଇ ପେସା ଉପରେ। କିନ୍ତୁ କେନ୍ଦ୍ର ବାରମ୍ବାର ଅନୁରୋଧ ହେଉଛି ରାଜ୍ୟ ତରଫରୁ, ଆପଣ ଜାଣିଥିବେ 2018ରେ ମଧ୍ୟ ଚିଠି ଲେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଚିଠି ଲେଖାଯାଇଛି, କିନ୍ତୁ କେନ୍ଦ୍ର ଏନେଇ ବିଲକୁଲ ବି ଶୁଣୁନାହିଁ ଏପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ଘୋଷଣା କରୁଛନ୍ତି ନିଶ୍ଚିତ ରୂପେ ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କେନ୍ଦ୍ରର ଶୁଣିବା ମଧ୍ୟ ଆବଶ୍ୟକତା ରହିଛି, ଜିଏସଟି ହଟାଇବାର ଆବଶ୍ୟକତା ରହିଛି।
ଆପଣ ଜାଣନ୍ତି, ମାନେ କେନ୍ଦୁପତ୍ର ଯାହା ଆମର ଏଠି ଉତ୍ପାଦନ ହେଉଛି ପ୍ରାୟ 22ଟା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, 22-30 ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ସେଠି ମାନେ କେନ୍ଦୁପତ୍ରରେ ଯେଉଁମାନେ ନିୟୋଜିତ ହେଉଛନ୍ତି, ବିଶେଷ କରି ଜନଜାତି 90 ଭାଗ 95 ଭାଗ ପର୍ଯ୍ୟନ୍ତ ମହିଳା ଏବଂ ଦରିଦ୍ର ଶ୍ରେଣୀର କର୍ମଚାରୀ ଯେଉଁମାନେ ସିଜନାଲ କର୍ମଚାରୀ ବା ବନ୍ଧେଇ ଶ୍ରମିକ ଯେଉଁମାନେ, ସେମାନେ ମଧ୍ୟ ମହିଳା, ଆଦିବାସୀ ଶ୍ରେଣୀର ଏବଂ ପଛୁଆ ଶ୍ରେଣୀର, ସେମାନେ ଏଥିରେ ଏ ବୋଝ ଉପରେ ତାଙ୍କର ନଳିତା ବିଡ଼ା ହେଉଛି, ଯାହାଫଳରେ ସେମାନେ 18 କୋଟି ଟଙ୍କାର 18 ଭାଗ, ଶତକଡ଼ା 18 ଭାଗ ଜିଏସଟି ନେଇଯାଉଥିବାରୁ ବିକ୍ରି ମୂଲ୍ୟ କମିଯାଉଛି। ବିକ୍ରି ମୂଲ୍ୟ କମିଯିବା ଫଳରେ ଯାହାର ଯେଉଁ ଲାଭର ମାତ୍ରା ମଧ୍ୟ ହ୍ରାସ ପାଉଛି। ଏଥିଯୋଗୁଁ ସେମାନେ ଯେଉଁ ପ୍ରକାର ଆର୍ଥିକ ସହାୟତା ପାଇବା କଥା ଗଲା ବିଗତ ବର୍ଷମାନଙ୍କରେ ପାଇପାରିନାହାନ୍ତି, ଗଲା 19 ମସିହାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ। ସେଥିପାଇଁ ସେମାନେ ଧୀରେ ଧୀରେ ତାଙ୍କର ଆର୍ଥିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ସେମାନେ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେ ଦୃଷ୍ଟିରୁ ଏ ଦାବି କେନ୍ଦୁପତ୍ର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଜାହିର ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହୃଦୟଙ୍ଗମ କରିଛନ୍ତି। ତେଣୁ ଆମର ଦାବି ପାଇଁ ଆମେ ଆନ୍ଦୋଳନ କରିବୁ। ଆଗାମୀ ଦିନରେ ଦାବି ବଳବତ୍ତର ରହିବ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିକିରି ଏ ଦାବି
ନିହାତି ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ଅର୍ଥମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କି କେନ୍ଦୁପତ୍ର ଉପରେ ଜିଏସଟି ହଟାଯାଉ। ବହୁତ ବହୁତ ଧନ୍ୟବାଦ। ଆମେ ବିଜୟ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲେ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ମହାସଂଘର ସଭାପତି, ଆଲୋଚନା କରିବା ପାଇଁ।